ବର୍ଷାଙ୍କ ହାତ ଧରି ଘରକୁ ଆଣିଲେ ଅନୁଭବ। ଦର୍ଶକ ବନ୍ଧୁ, ଅଭିନେତା ଅନୁମାନ ଶେଷରେ ନିଜ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରି କୁଆଡ଼େ ଫେରି ଆଣିଛନ୍ତି ତାଙ୍କ ଘରକୁ। ତେବେ ଆପଣମାନେ ଜାଣିଥିବେ, ଅଭିନେତା ଅନୁପ ମହାନ୍ତି ବର୍ତ୍ତମାନ ବହୁତ ଦୁଃଖରେ ରହୁଛନ୍ତି, କାହିଁକି ନା ତାଙ୍କ ବାପା ଚାଲିଯିବା ପରେ ଏବେ କୁଆଡ଼େ ପୁରାପୁରି ଏକା ହୋଇଯାଇଛନ୍ତି ଅଭିନେତା ଅନୁପ ମହାନ୍ତି। ଆଉ ମଧ୍ୟ ମଝିରେ ମଝିରେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ମନେ ପକାଇ ଏବଂ ଗୋଟେ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଖବର ଆସୁଛି କି କ'ଣ ଅଭିନେତା ଅନୁପ ମହାନ୍ତି ସବୁଦିନ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ମନେ ପକାଉଛନ୍ତି, ଆଉ ବର୍ତ୍ତମାନ ଘର ଛାତରେ ବସି ଏବଂ କୁଆଡ଼େ ଗୁମୁରି ଗୁମୁରି କାନ୍ଦୁଛନ୍ତି ନିଜ ବାପାଙ୍କର। ବର୍ତ୍ତମାନ ଏବେ କୁଆଡ଼େ ନିଜ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ କୁଆଡ଼େ ମନେ ପକାଉଛନ୍ତି ତାଙ୍କ ଶ୍ୱଶୁରଙ୍କୁ। ଆଉ ମଧ୍ୟ ସେ ମଧ୍ୟ ନିଜେ ରାତିରେ ଶୋଇପାରୁନାହାନ୍ତି। ନିଜ ସ୍ୱାମୀ ଏବଂ ନିଜ ଶ୍ୱଶୁରଙ୍କୁ ବର୍ତ୍ତମାନ ସେ ପୁଣି ଥରେ ମନେ ପକାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଶୁଣିବାକୁ ମିଳୁଛି କି କ'ଣ ନିଜ ଦୁଃଖ ସମୟରେ ଅଭିନେତ୍ରୀ ବର୍ଷା କୁଆଡ଼େ ଛିଡ଼ା ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ପାଖରେ, ଆଉ ସେଇଥିଲାଗି ତ ପୁଣି ଥରେ ଫେରିବେ ନିଜ ଶାଶୁ ଘରକୁ, ଆଉ ପୁଣି ଥରେ ନିଜ ଶାଶୁ ଆଉ ସ୍ୱାମୀଙ୍କ ସହିତ ନିଜ ଶାଶୁ ଘରେ ପୁଣି ଥରେ ନିଜ ଜୀବନକୁ ପୁଣି ଆଉ ଥରେ ଆରମ୍ଭ। ତେବେ ପୁଣି ଥରେ ଶାଶୁ ଘରକୁ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ତାଙ୍କୁ ଫେରାଇ ହାତ ଧରି ଅଭିନେତା ଅନୁପ ମହାନ୍ତି।